କଂଗ୍ରେସ ଦଳର ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ଆଜି ହିନ୍ଦୋଳର ଉପଖଣ୍ଡର ସବୁ ସ୍ଥାନରେ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ପିସିସି ସଭାପତିଙ୍କ ଆହ୍ୱାନ କ୍ରମେ କଂଗ୍ରେସ ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଥିଲା, ତାହା ସଫଳ ହୋଇଛି। ହିନ୍ଦୋଳ ଉପଖଣ୍ଡର ସବୁ ସ୍ଥାନରେ ଆଜି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା, ଯେମିତିକି ଖଜୁରିଆକଟା, ରାସୋଳ ଓ ସାମଲେଇ ପ୍ରମୁଖ ସ୍ଥାନରେ ପେଟ୍ରୋଲ ଦର ବୃଦ୍ଧି, ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଓ ମାହାଙ୍ଗା ଡବଲ ମର୍ଡର ଭଳି ଅନେକ କାରଣ ନେଇ କଂଗ୍ରେସ ଆଜି ବନ୍ଦ ଡାକରା ଦେଇଥିଲା। ଆଉ ଜନସାଧାରଣ ଏ ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ କରିଥିଲେ, ଯାହାକି ବନ୍ଦ ପାଳନ ଡାକରା ସଫଳ ହେଲା ବୋଲି କଂଗ୍ରେସର ନେତାମାନେ କହିଛନ୍ତି। କଂଗ୍ରେସ ଦଳର ଓଡ଼ିଶା ବନ୍ଦ ଡାକରାରେ ସାମିଲ ହୋଇଥିଲେ ହିନ୍ଦୋଳ ଉପଖଣ୍ଡର କଂଗ୍ରେସ ନେତା ଶ୍ରୀଯୁକ୍ତ ତ୍ରିନାଥ ବେହେରା ଓ ଛବିରାଜ ବିଶ୍ୱାଳଙ୍କ ସମେତ ଅନେକ ନେତା।
ଛବିରାଜ ବିଶ୍ୱାଳ, ବ୍ଲକ କଂଗ୍ରେସ ସଭାପତି, ହିନ୍ଦୋଳ।
ସାର୍, ଯେଉଁ ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ ହେଉଛି, ଆପଣ କେତେ ସଫଳତା ପାଇଛନ୍ତି?
ଆମେ ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣଙ୍କର 70 ଭାଗ ଭଳିଆ ସମର୍ଥନ, ସ୍ୱତଃପ୍ରବୃତ୍ତ ଭାବେ 70 ଭାଗ ସମର୍ଥନ ପାଇଛୁ। ଆଉ ଦଳୀୟ ସଂଗଠନ ଭିତରେ, ଦଳୀୟ କାର୍ଯ୍ୟକ୍ରମ ଭିତରେ କିଛି ମିଳୁଛି।
ଆଜି ଆପଣ ବହୁତ ସଫଳତା ପାଇଛନ୍ତି?
ବହୁତ ସଫଳତା ପାଇଛୁ।
ପେଟ୍ରୋଲ ରେଟ୍ ଯେଉଁ ଦରଦାମ ବଢ଼ୁଛି, ଅନ୍ୟ ଜିନିଷ ବି ବଢ଼ୁଛି। ଆଜି ପେଟ୍ରୋଲ ରେଟ୍ ବଢ଼ିଛି, ଡିଜେଲ ରେଟ୍ ବଢ଼ିଛି।
ସବୁ।
ଆପଣଙ୍କ ସରକାର ଆସିଲେ କେତେ ରେଟ୍ ହେଇପାରିବ?
ନାଇଁ, ଆପଣଙ୍କୁ ତାର ଛୋଟିଆ ନମୁନାଟେ ଦେଉଛୁ। ଯେତେବେଳେ ପେଟ୍ରୋଲ ବ୍ୟାରେଲ, ଅଶୋଧିତ ପେଟ୍ରୋଲ ତୈଳର ବ୍ୟାରେଲ ଦର 140 ଥିଲା, କଂଗ୍ରେସ ସେତେବେଳେ 65 ଟଙ୍କାରେ ବି ତେଲ ଦେଉଥିଲା। ବର୍ତ୍ତମାନ 25 ଟଙ୍କା ବ୍ୟାରେଲ, 25 ଟଙ୍କା, $25 ବ୍ୟାରେଲ ଅଛି, କିନ୍ତୁ ଆମେ 90 ଟଙ୍କା ଡେଇଁ ଗଲୁଣି। ତେଣୁ ସେମାନେ ଯେଉଁଭଳି ଭାବେ ଏଇ 3 ମାସ ଭିତରେ 24 ବର୍ଷ 24 ଥର ପେଟ୍ରୋଲ ଡିଜେଲ ଦର 24 ଥର ବଢ଼େଇଲେଣି। ଗତକାଲି 49 ଟଙ୍କା ବଢ଼େଇଲେ, ଗ୍ୟାସ୍ ଦର ବଢ଼େଇଲେ। ଯେଉଁଭଳି ଭାବେ ମନ ଇଚ୍ଛା ଭାବେ ବଢ଼ାଉଛନ୍ତି ଏବଂ ୟାର ପଇସାଟା ଅପବ୍ୟୟ କରୁଛନ୍ତି, ସେମାନେ ଦଳୀୟ ପାଣ୍ଠିରେ ରଖି ଅପବ୍ୟୟ କରୁଛନ୍ତି, ତାଙ୍କୁ ଆମେ ପ୍ରତିବାଦ କରୁଛୁ। ଲୋକ ସଚେତନତା ତିଆରି କରୁଛୁ। ଲୋକମାନଙ୍କର ସଚେତନତା ସୃଷ୍ଟି ହେଲେ ନିଶ୍ଚିତ ଭାବେ ସରକାର ଦିନେ ନଇଁବ ଏବଂ ଏ ଦରଦାମ ନିଶ୍ଚିତ ଭାବେ କମିବ।
ଧନ୍ୟବାଦ ସାର୍।
ଆଉ
କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ। ଆଜି ପିସି ସଭାପତିଙ୍କର ଆହ୍ୱାନ କ୍ରମେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ନିତ୍ୟ ବ୍ୟବହାର୍ଯ୍ୟ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ହିନ୍ଦୋଳ ବ୍ଲକ କଂଗ୍ରେସ, ହିନ୍ଦୋଳ ଏନ୍ଏସି ତରଫରୁ ଆଜି ଆମେ ଜାତୀୟ ରାଜପଥ, ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ କରାଯାଇଛି ଏବଂ ସମସ୍ତେ ପୂର୍ଣ୍ଣ ମାତ୍ରାରେ କଂଗ୍ରେସ ଦଳକୁ ଏ ପ୍ରତିବାଦକୁ ଦୃଢ଼ ସମର୍ଥନ ଦେଇଛନ୍ତି।
କେତେ ସଫଳତା ମିଳିଲା ଆପଣଙ୍କୁ?
ଆଜି ତ ବହୁତ 100ରୁ ଶତକଡ଼ା 100ରୁ 100 ସଫଳତା ଆମକୁ ମିଳିଛି। ଆଜି ଆମେ ହିନ୍ଦୋଳ ଏନ୍ଏସି ଅଞ୍ଚଳରେ ଉପଜିଲ୍ଲାପାଳ, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସମସ୍ତେ ଅଫିସ୍ ବନ୍ଦ କରି ଆଜି ରାଜରାସ୍ତାରେ ଠିଆ ହେଇଛୁ ଆଉ ପୂର୍ଣ୍ଣ ମାତ୍ରାରେ ସମସ୍ତଙ୍କର ସହଯୋଗ ମିଳିଛି।
ଧନ୍ୟବାଦ ସାର୍।
ହିନ୍ଦୋଳରୁ ସୁବ୍ରତ ମହାପାତ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।